ଡାଡି।
ହେଲା ମା, ହେଲା ହେଲା। ଏ ମା, ରାକ୍ଷୀ, ରାକ୍ଷୀରେ, ଆରେ ତୋ ଭାଉଜ ଆସିଲାଣି।
ଭାଉଜ! ହଉ, ହେଲା ହେଲା ହେଲା, ମୋ ସୁନା ନଣନ୍ଦ। ଡାଡି, ତୀର୍ଥଯାତ୍ରା ଭଲେ ଭଲେ କରି ଫେରିଲେ ନା?
ଆରେ ମା, ସବୁ କଥା ଭଲରେ ଭଲରେ ହେଇଗଲା। ହେଲେ ତୁ ଆଗ ତୋ କଥା କହିଲୁ। 15 ଦିନ ହେଲା ତତେ ଆମେ ଘରେ ଛାଡ଼ିକି ଗଲୁଣି। ତୁ ଏକୁଟିଆ କେମିତି ଥିବୁ, କଣ କରୁଥିବୁ? ସବୁବେଳେ ବା ଆମ ବାପ ଝିଅ ଦି ଜଣଙ୍କର ତୋରି ଚିନ୍ତା।
ତମେ ସିନା ସାଙ୍ଗରେ ଗଲନି ଭାଉଜ, ହେଲେ ମୁଁ କଣ ସବୁ କିଛି ଦେଖିପାରିଲି? ତମେ ସାଙ୍ଗରେ ଯାଇଥିଲେ ସବୁ କିଛି ଦେଖିକି ଆସିଥାନ୍ତେ।
ମୋ ଯିବା ବେଳେ କଣ କୁଆଡେ ପଳେଇ ଯାଉଛି? ତା ଛଡା ମୁଁ କଣ କେବେ ଆଉ କୁଆଡେ ଯାଇପାରିବିନି? ତମେ କାହିଁ ମୋ କଥା ଭାବୁଥିଲ? ଏଠି ରହିବାରେ ଆମର ଅସୁବିଧା କଣ? ଘରେ ତ ଚାକର ପୂଜାରୀ ସମସ୍ତେ ଅଛନ୍ତି। ଆଉ ଡାଡି ସ୍ପେଶାଲ ମୋ କେୟାର ନେବା ପାଇଁ ଆଦିତ୍ୟକୁ କହିଦେଇଥିଲେ। ଆଦିତ୍ୟ ସବୁବେଳେ ମୋ ପାଖକୁ ଫୋନ କରନ୍ତି, ଦରକାର ପଡ଼ିଲେ ମତେ ଘରକୁ ଆସି ଦେଖା ବି କରନ୍ତି। ଏଠି ରହିବାର ମୋର କିଛି ବି ଅସୁବିଧା ହେଇନି।
ଆରେ ମା, ବର୍ତ୍ତମାନ ସମୟରେ ଦୁନିଆରେ ମୋର ଯଦି କେହି ବିଶ୍ୱସ୍ତ ମଣିଷ ଥାଏ, ତାହେଲେ ସେଇ ଜଣକ ହଉଛି ଆଦିତ୍ୟ। ବଢିଆ ପୁଅଟା ମରିଯିବା ପରେ ମୋର ବା ଆଉ କିଏ ସାହା ଭରସା ଅଛି? ତାହା ହେଇ ନଥିଲେ ଏତେ ବଡ ହୋଟେଲକୁ ମୁଁ କଣ ଏକା ଏକା ବୁଝାସୁଝା କରିପାରିଥାନ୍ତି? ତା ବାପା ମୋର ବାଲ୍ୟ ବନ୍ଧୁ ଥିଲା, ସିଏ ବି ମୋ ପୁଅର ବନ୍ଧୁ ହେଇଗଲା।
ଅଙ୍କଲ, ନମସ୍କାର।
ନମସ୍କାର, ନମସ୍କାର।
ଆପଣ କେତେବେଳେ ଆସିଲେଣି?
ଏଇ 10-15 ମିନିଟ୍ ହବ। ଯାଅ, ତମର ବହୁତ ପରମାୟୁ ଆଦିତ୍ୟ। ଏଇନେ ତମରି କଥା ପଡିଥିଲା, ତମେ ଆସି ପହଞ୍ଚିଗଲ, ଆଉ କଣ?
ଆପଣ ମତେ ଇନଫର୍ମ କରିଥିଲେ, ମୁଁ ଯାଇ ଷ୍ଟେସନରୁ ନେଇ ଆସିଥାନ୍ତି।
ନାଇଁ, କିଛି ଆବଶ୍ୟକ ନଥିଲା। ତା ଛଡ଼ା ଏଇଟା କୋଉ ମୋ ପାଇଁ ଅଜଣା ସହର କି? ତାପରେ ତମେ କୋଉ କାମରେ ବ୍ୟସ୍ତ ଥିବ, ତେଣୁ ଅଯଥା ତମକୁ ଡିଷ୍ଟର୍ବ ନ କରି ମୁଁ ଡ୍ରାଇଭରକୁ ଫୋନ କରିଥିଲି ଷ୍ଟେସନ ଯିବା ପାଇଁ। ହେଲା, ଆଉ ଛାଡ଼ ସେ କଥା। ଏ ମା ବିଶାଖା, ଯା ଯା, ରାକ୍ଷୀକୁ ନେଇ ଭିତରକୁ ଯା, ଆଉ ଆଦିତ୍ୟ ପାଇଁ ଟିକେ କଫି କରି ନେଇ।
ଡାଡି, ଆପଣ ପିଇବେନି?
ନା ନା, ମୁଁ ଫ୍ରେଶ ହେଇସାରିଲା ପରେ। ମୁଁ ଟିକେ ଆଦିତ୍ୟ ସାଙ୍ଗରେ କଥା ହେଇଯାଉଛି, ଯା ଟିକେ କଫି କରି ନେଇ ଆ।
ହଉ, ଠିକ ଅଛି। ଆସ ରାକ୍ଷୀ।
ଆଦିତ୍ୟ, ହୋଟେଲ ମ୍ୟାନେଜମେଣ୍ଟରେ କିଛି ପ୍ରୋବ୍ଲେମ ହେଇନି ତ?
ନାଇଁ, ପ୍ରୋବ୍ଲେମ କଣ ପାଇଁ ହେବ? ସବୁ କିଛି ଠିକ ଠାକ ଚାଲିଛି। ସୁବ୍ରତ ସିନା ଚାଲିଗଲା, ହେଲେ ସିଏ ହୋଟେଲକୁ ନେଇ ଯୋଉ ପରିକଳ୍ପନା କରିଥିଲା, ତା ସ୍ୱପ୍ନକୁ କାର୍ଯ୍ୟକାରୀ କରି ମୁଁ ଏ ରାଜଧାନୀରେ ନମ୍ବର 1 ଷ୍ଟାର ହୋଟେଲ ନିଶ୍ଚୟ ପରିଣତ କରି ଦେଖେଇବି। ଆପଣ ଖାଲି ମୋ ଉପରେ ଭରସା ରଖନ୍ତୁ।
ସେ ଭରସା ମୋର ତମ ଉପରେ ଅଛି ଆଦିତ୍ୟ, ବହୁତ ବିଶ୍ୱାସ କରେ ମୁଁ ତମକୁ। ଖାଲି ଯାହା ମୋର ଅନ୍ଧୁନି ଝିଅ ଆଉ ବୋହୂଟା ପାଇଁ ମୁଁ ବ୍ୟସ୍ତ ବିବ୍ରତ। ଝିଅ ଅପେକ୍ଷା ବୋହୂ ପାଇଁ ମୁଁ ଅଧିକ ଚିନ୍ତିତ। ମାତ୍ର 16 ଦିନର ସଂସାରରେ ସେ ବିଧବା, କେମିତି ବଞ୍ଚିବ ଅବଶିଷ୍ଟ ଜୀବନ? ତେଣୁ ମୁଁ ଚାହୁଁଛି ଗୋଟେ ଭଲ ପାତ୍ର ଦେଖି ବିଶାଖା ସହିତ ତାର ବାହା କରେଇ ମୋ ସମ୍ପତ୍ତିରୁ ତାକୁ ଅଂଶୀଦାର କରି ମୋ ଜ୍ୱାଇଁକି ମୋ ଘରେ ମୋ ପାଖରେ ରଖିବି। ତମର ମତ କଣ ଆଦିତ୍ୟ?
ନାଇଁ, ଆପଣ ଉଚିତ ଚିନ୍ତା କରୁଛନ୍ତି। ମୁଁ ଆଉ ଅଧିକା କଣ କହିବି? ବରଂ ଆପଣଙ୍କ ଚିନ୍ତାଧାରାକୁ କାର୍ଯ୍ୟକାରୀ କଲେ ମୁଁ ବହୁତ ଖୁସି ହେବି। ଜ୍ୱାଇଁ ହିସାବରେ ଆପଣ ଗୋଟେ ପୁଅ ପାଇଯିବେ, ଆଉ ମୁଁ ପାଇଯିବି ଗୋଟେ ଉତ୍ତମ ବନ୍ଧୁ।
ଏଇ ନିଅ ଆଦିତ୍ୟ, ତମ ପାଇଁ ଭେରି ସ୍ପେଶାଲ କଫି।
ଆରେ, ତମେ କଣ ପାଇଁ କଫି ନେଇ ଆସିଲ?
ଆଉ କଣ ପୂଜାରୀ ହାତରେ ପଠେଇଥାନ୍ତି? ଡାଡି, ଦେଖୁଛନ୍ତି ତ ଆଦିତ୍ୟ କେମିତି ମତେ ପର ଭାବୁଛନ୍ତି।
ନାଇଁ ନାଇଁ ରେ ମା, ତତେ ସେ ପର ଭାବି ଏ କଥା କହୁନି, ବରଂ ତତେ ଅଧିକା ନିଜର ଭାବି ତତେ କଷ୍ଟ ନ ଦେବା ପାଇଁ ସେ କଥା କହିଲା।
ରାଇଟ୍।
ହଉ, ଛାଡ଼ ସେ ସବୁ କଥା। ଆରେ, ତମେ ଦି ଜଣ କଥା ହଉଥା, ମୁଁ ଟିକେ ଫ୍ରେଶ ହେଇ ଆସୁଛି, ହେଲା ଆଦିତ୍ୟ? ବସ୍।
ଓକେ। ଆଉ ଠିଆ ହେଇ କଣ ଭାବୁଛ? କଫି ପିଇବାକୁ ଦବ ନା କଫି କି ଥଣ୍ଡା କରି ନଷ୍ଟ କରିଦବ?
ତମେ କଣ ଏଇ କଫି ପିଇବ ନା କଣ?
ଆଉ କୋଉ କଫି ପିଇବି?
ତମ ପାଇଁ ଏଇ ଭେରି ସ୍ପେଶାଲ କଫି।
ଓ, ହେମନ୍ତ କଥା, really you are so sweet.
ଆରେ ରୁହ, ଆଗେ ମୁଁ, ତାପରେ ତମେ। ହଁ।
ଓକେ।
ଏବେ ତମେ।
ବୁଝିଲ ଡାର୍ଲିଂ, ସତ ତମେ ବହୁତ ସୁନ୍ଦର। ତମ ରୂପ ଯୌବନ ମାଦକ ଭରା କଥାରେ କିମିଆ ଅଛି, ଯୋଉଥିପାଇଁ ଏ ଆଦିତ୍ୟ ପଟ୍ଟନାୟକ ଫୁଲ ପାଗଳ।
ଆଉ କଣ ନା, ମତେ ତ ଉପରକୁ ଟେକି ଦିଅନି ମୋ, ତାହେଲେ ମୁଁ ତଳେ ପଡିଯିବି ଯେ। ଆରେ ବାବୁ।
ମାତ୍ର 16 ଦିନର ବିବାହିତ ସମ୍ପର୍କ, ସ୍ୱାମୀ ସୁଖ ପାଇଛି ମାତ୍ର 7-8 ଥର। ତାପରେ ଦେହର ବିବାହର ଗହଣା ଶୂନ୍ୟ। ସେଥିରେ ମୋ ରୂପ ଯୌବନ ଯେ କେତେ ଆକର୍ଷଣ ଅଛି, ମୁଁ କଣ ଆଇନା ଆଗରେ ନିଜକୁ ଦେଖିଲି ଯେ ତମେ ମତେ ପ୍ରଶଂସାରେ ପୋତି ପକଉଛ?
ମୁଁ କିଛି ଭୁଲ କହିନି ବିଶାଖା। ବିବାହର 16 ମାସ ପରେ ବି ତମେ ଲାଗୁଛ ଷୋଳଶୀ କନ୍ୟା, ମନ ମଇନା ଆଉ 24 କ୍ୟାରେଟ ଖାଣ୍ଟି ସୁନା।
ହେଲା ବାବା, ହେଲା। ଏ ବିଶାଖାର ରୂପ ଯୌବନ କେବଳ ତମରି ପାଇଁ ସାଇତା ହେଇ ରହିଛି।
ହେଲେ ତମ ଶ୍ୱଶୁର ମନେ ମନେ ଗୁଡ ଖାଉଛନ୍ତି।
ମାନେ?
ମାନେ ସେ ଆଶା କରିଛନ୍ତି ପୁଣି ଥରେ ତମ ବାହାଘର ହବ ଆଉ ସେ ଜ୍ୱାଇଁ ତାଙ୍କ ପୁଅ ହବ।
ହେଲେ ସେ ଜାଣିନାହାନ୍ତି, ତାଙ୍କ ବୋହୂ ଉପରକୁ କଣ ଦେଖାଗଲେ ବି ଭିତରଟା ବହୁତ କଠିନ। ଏ ବିଶାଖା ଫଗୁଣର ଛୁଆ ନୁହେଁ, ବରଂ ବୈଶାଖର ଡହ ଡହ ତତଲା ନିଆଁ। ତାଙ୍କ ପୁଅକୁ ପ୍ଲାଷ୍ଟିକ କଣ୍ଢେଇ ମନେ କରି ଗାଡି ଚକା ତଳେ ଚାପି ଗୁଣ୍ଡ କରି ସାରିଛି, ଆଉ ନିଜକୁ ସଜାଫୁଟା ଗୋଲାପ ମନେ କରି ଭ୍ରମର ମଧୁର ଦଂଶନରେ ଆତ୍ମହରା ହେଇସାରିଛି। ବାକି ରହିଛି କେବଳ ବାସ୍ତବତାର ପରିଚୟକୁ।
ଆଉ ତାପରେ ଆଦିତ୍ୟ ପଟ୍ଟନାୟକ ତମକୁ କରିନବ ତା ହୃଦୟର ରାଣୀ। ଅନେକ ସ୍ୱପ୍ନ ଭିଜା ରାତିର ନିବିଡ଼ ଆଲିଙ୍ଗନ ସବୁକୁ ସ୍ଥାୟୀ ଭାବରେ ଗ୍ରହଣ କରି ତମ ଶ୍ରୀମନ୍ତରେ ପିନ୍ଧେଇ ଦବ ସଧବାର ନାଲି ଟହଟହ ସିନ୍ଦୁର ଟୋପା।
ଓ ଆଦିତ୍ୟ!
Come on.